ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଜରା ବେରେଣୀ ଗ୍ରାମ ପଞ୍ଚାୟତ କର୍ଡିଙ୍ଗି ବାହାଲ ଖେଳ ପଡ଼ିଆଠାରେ ୟୁଥ ଫର ସର୍ଭିସ ସାମାଜିକ ସଂଗଠନର ଚେୟାରମ୍ୟାନ୍ ସଂଗ୍ରାମ ମହାପାତ୍ରଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ସେ ଯୁବକମାନଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିୟୋଜିତ ହୋଇ ଜନସାଧାରଣଙ୍କର ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଏଥିରେ କିଶୋରନଗର ବ୍ଲକର ବହୁ ଯୁବକ ଏବଂ ୟୁଥ ଫର ସର୍ଭିସ ସାମାଜିକ ସଂଗଠନ ସକ୍ରିୟ ସଦସ୍ୟ ଚନ୍ଦ୍ରଚୂଡ଼ ବିଶ୍ୱାଳ, ଜିତେନ୍ଦ୍ର ସାହୁ, ରଞ୍ଜନ ପ୍ରଧାନ, ସତ୍ୟଜିତ ସାହୁ ଓ ଅତିଥି ଭାବରେ ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଅର୍ଜୁନ ପାଣ୍ଡେ ଓ ବଂଶୀଧର ସେଠୀ, ବିଜେପି ନାକଚି ମଣ୍ଡଳ ସଭାପତି ସତ୍ୟନାରାୟଣ ପ୍ରଧାନ ଏବଂ ୟୁଥ ଫର ସର୍ଭିସ ସାମାଜିକ ସଂଗଠନ ମୁଖ୍ୟ ସଂଯୋଗ ଭୁଜଙ୍ଗ ଭୂଷଣ ଶତପଥୀ ପ୍ରମୁଖ ଯୋଗଦାନ କରି 75ତମ ସ୍ୱାଧୀନତା ଅବସରରେ 75ଟି ବୃକ୍ଷରୋପଣ କରିଥିଲେ। ୟୁଥ ଫର ସର୍ଭିସ ସାମାଜିକ ସଂଗଠନ କୋଭିଡ ମହାମାରୀ ସମୟରେ ଲୋକଙ୍କୁ ବହୁ ଜରୁରୀ ସେବା ଯୋଗାଇ ଦେଇ ଆସିଛନ୍ତି। ଏଭଳି କାର୍ଯ୍ୟ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ପଶ୍ଚିମ ବ୍ୟୁରୋ ଚିଫ୍ ଯଯାତି ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।